ପର୍ବ ହୋଲି ପର୍ବରେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଶୁଭକାମନା ଦେବା ସହିତ ସମସ୍ତଙ୍କ ଜୀବନରେ ଶାନ୍ତି, ମୈତ୍ରୀର, ଭାଇଚାରାର ରଙ୍ଗ ଆସୁ। ଇଏ ରଙ୍ଗୀନରେ ଓଡ଼ିଶାର ସମସ୍ତ ଜନଜୀବନକୁ ଆଉ ସମସ୍ତ ଲୋକଙ୍କୁ ଗୋଟେ ନୂତନ ଭାବେ ଗୋଟେ ଶୁଭେଚ୍ଛା ମୁଁ ଦେବା ପାଇଁ ଚାହୁଁଛି ଯେ ଆଗାମୀ ଦିନରେ ଆମେ ଯେଉଁ କଂଗ୍ରେସର ରଙ୍ଗୀନରେ ଯେମିତି ଆଗାମୀ ଦିନରେ ଆପଣମାନଙ୍କ ସମସ୍ତଙ୍କର ଯେମିତି ସହଯୋଗ, ଓଡ଼ିଶାବାସୀଙ୍କର ସହଯୋଗ ହେବ, ଆଗାମୀ ଦିନରେ ନିଶ୍ଚୟ ଭାବେ କଂଗ୍ରେସ ଏ ରାଜ୍ୟରେ ଅତୀତ ଦିନର ଯେ ଯେଭଳି ବିକାଶ କରିଥିଲା, ଆଗାମୀ ଦିନରେ ଆପଣଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ ନିବେଦନ କରିବି, ତାଙ୍କମାନଙ୍କ ସମସ୍ତଙ୍କର ଆଶୀର୍ବାଦ ହେଲେ ଆପଣ ଦେଖିବେ ଅତୀତ ଦିନର ଇତିହାସ ପୁଣି କଂଗ୍ରେସ ଆସିଲା ପରେ ଲୋକଙ୍କର ବିକାଶ, ଲୋକଙ୍କର ଜୀବନ ଆଉ ନୂତନ ଭାବରେ ଗୋଟେ ଗଢ଼ି ଉଠିବ ବିକାଶର ଦ୍ୱାରା। ଆଉ ବିଜେଡ଼ି ଆଉ ବିଜେପି ବିକାଶ ଦ୍ୱାରା ନାହିଁ। ସେମାନେ ବର୍ତ୍ତମାନ ବିଜେପି ଆସିଲା ପରେ ବର୍ତ୍ତମାନ ନିର୍ଯାତନା ବଢ଼ୁଛି, ମାଆମାନଙ୍କ ସୁରକ୍ଷାରେ ବର୍ତ୍ତମାନ କରିପାରୁନାହାନ୍ତି, ଗାଁ ବିକାଶ ହେଇପାରୁନାହିଁ, 50% ଅଧିକ ଟଙ୍କା ମଧ୍ୟ, ବଜେଟ୍ ଟଙ୍କା ମଧ୍ୟ ଖର୍ଚ୍ଚ କରିପାରୁନାହାନ୍ତି। ତେଣୁ ଏଭଳି ଅପାରଗ ବାବଦରେ ଇଏ ସରକାର ଯେଭଳି ଭାବେ ଅଛି, ଏଭଳି ଅତୀତ ଦିନରେ କେବେ ହେଇନଥିଲା। ଆଉ ବିଜେପି ସେ ଆପଣ ଦେଖିବେ, ଆଗେ ତାଙ୍କ ସମୟରେ ମଧ୍ୟ ଯେଉଁଭଳି ବିକାଶ ହେବା କଥା ତା ମଧ୍ୟ ହେଇନି। ଗୋଟିଏ ମାତ୍ର ଦଳ ଯେଉଁଟାକି କଂଗ୍ରେସ, ମୋ ଆଗାମୀ ଦିନରେ ଅତୀତରେ ଯେଉଁ କାର୍ଯ୍ୟ କରିସାରିଛି, ସଫଳ ବି କରିଛି, ଭବିଷ୍ୟତରେ ଆମ ଲୋକଙ୍କର, ଆମର ଓଡ଼ିଶାବାସୀଙ୍କର ଆଶୀର୍ବାଦ ହେଉ। ଏହି ଅବସରରେ, ଏ ପବିତ୍ର ରଙ୍ଗ ପର୍ବର, ଏ ହୋଲିର ଅବସରରେ ମୁଁ ସମସ୍ତଙ୍କୁ ଶୁଭକାମନା ଦେବା ସହିତ ସମସ୍ତ ସମୃଦ୍ଧିର ବର୍ଷ ହେଉ, ଶୁଭକାମନା ଓ ଅଭିନନ୍ଦନ ଜଣାଉଛି। ଏହି ବର୍ଷରେ କଂଗ୍ରେସର ରଙ୍ଗୀନରେ ଆଗାମୀ ଦିନରେ ଓଡ଼ିଶାବାସୀ ରଙ୍ଗୀନ ହୁଅନ୍ତୁ।
ଆଉ ସାର୍, ଆଉ ଗୋଟେ କଥା, ଆପଣଙ୍କର ଆଜି ହୋଲି ପର୍ବ ଯେ ଏଇଟା ଭାଇଚାରାର ପର୍ବ, ଭାଇଚାରା ପର୍ବ, ଆପଣଙ୍କର କ'ଣ ମେସେଜ ରହିବ ଆପଣ ଦେଶବାସୀ?
ମୁଁ ଏଇଠି କହୁଛି ଯେ ଏଇ ଅବସରରେ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଭାଇଚାରାର ପର୍ବ, ଏ ରଙ୍ଗର ପର୍ବ, ଏ ଭାଇଚାରାର ସମସ୍ତ ଧର୍ମ, ଜାତି, ଧର୍ମ ନିର୍ବିଶେଷରେ ପାଳନ କରନ୍ତୁ ଆଉ ସମସ୍ତ ଶାନ୍ତି ସମୃଦ୍ଧିର ବର୍ଷ ହେଉ, ସଫଳର ବର୍ଷ ହେଉ। ଶୁଭେଚ୍ଛା ଏଥିପାଇଁ କଂଗ୍ରେସ ପାର୍ଟି ତରଫରୁ ଶୁଭେଚ୍ଛା ଜଣାଉଛି। ଆଗାମୀ ଦିନରେ ସେମାନଙ୍କର କଂଗ୍ରେସର ରଙ୍ଗରେ ରଙ୍ଗୀନ ହେବେ, ଏଇ ଆଶା କରୁଛି।